ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ବର୍ତ୍ତମାନ ଆମେ ଢେଙ୍କାନାଳରେ ଅଛେ, ଯେଉଁ ଢେଙ୍କାନାଳ ଗାନ୍ଧୀ ରୋଡ଼ ଭିତରେ, ଯେଉଁଟା ନୂଆ ପୋଖରୀ ତଳେ ଅଛି, ଯେଉଁଟାକି ଆମେ ଆସିଛେ ପାରାଡାଇଜ୍ ଫୁଡ଼୍ ବକ୍ସକୁ ଟେଷ୍ଟ କରିବା ପାଇଁ। ଆସନ୍ତୁ ଟେଷ୍ଟ କରିବା, ଆଉ ଏଠିକାର କିଛି ଭ୍ୟୁ ମଜା ନେବା, ଆଉ କ'ଣ କ'ଣ କେମିତି ପ୍ରିପାରେସନ୍ କରୁଛୁ ତାକୁ ବି ଦେଖିବା। ତାହେଲେ ଯିବା। କାଳିଆ, କ'ଣ କ'ଣ ମଗେଇବା କହ?
କ୍ୟାଟଲଗ ଏଇ ପହଞ୍ଚିଗଲା। ମଗେଇବା ଆମ ଖାଇବା ଆଜି କ'ଣ?
ତାଙ୍କ ଦୁଇଟା ବୋଧେ ମେନୁ ରହୁଛି।
ଚିକେନ ଟିକ୍କା।
ଚିକେନ୍ ଟିକା, ଆଉ କ'ଣ? ଆଉ ଗୋଟେ ବିରିୟାନୀ।
ଗୋଟେ ବିରିୟାନୀ ମଗେଇବା।
ଆଉ ଆଗ ଷ୍ଟାର୍ଟର ଟେଷ୍ଟ କର, ତାପରେ ମେନ୍ କୋର୍ସକୁ ଦେଖିବା ଯିବା।
ତାଙ୍କ ବିରିୟାନୀରେ କ'ଣ ରଖିଛନ୍ତି?
ଆଉ ବର୍ତ୍ତମାନ ଅଛେ ପାରାଡାଇଜ୍ ଫୁଡ଼ରେ, ଆଉ ଟେଷ୍ଟ କରିବା କେମିତି କ'ଣ ଅଛି।
ବିରିୟାନୀ ସେଇଥିରେ ବୋଧେ ବିରିୟାନୀ ଅଛି।
ବହୁତ ସାରା ଭେରାଇଟି ରହୁଛି ମେନୁରେ, ଆପଣଙ୍କୁ ବି ଦେଖେଇଦେବି ମେନୁରେ କ'ଣ କ'ଣ ତାଙ୍କର ମେନୁ ରହୁଛି।
ବିରିୟାନୀ।
କ୍ୟାଟଲଗରେ ବି ବହୁତ ପ୍ରକାର ଭେରାଇଟି ଅଛି, ପ୍ରାଇସ୍ ବି ଅଛି ଠିକ୍ ରେଟ୍ ପ୍ରାଇସ୍ ରେଟ୍ରେ। ଭେଜ୍ ବିରୀୟାନୀ, ଏଗ୍ ବିରୀୟାନୀ ଅଛି, ଚିକେନ୍ ହାଇଦ୍ରାବାଦ ଦମ୍ ବିରୀୟାନୀ ଅଛି, ମଟନ୍ ହାଇଦ୍ରାବାଦ ଦମ୍ ବିରୀୟାନୀ ଅଛି।
ଦାଦା, କ'ଣ ବନଉଛନ୍ତି?
ଏଇଟା ହଉଛି ରୋଲ।
Egg roll.
ଆଜ୍ଞା, ଏଗ ଚିକେନ।
ବର୍ତ୍ତମାନ ଆଗ ଷ୍ଟାର୍ଟର ଷ୍ଟାର୍ଟ କରିବା, କ'ଣ କେମିତି ଲାଗୁଛି। କାଳିଆ, ଷ୍ଟାର୍ଟ କର, କ'ଣ କେମିତି ଫ୍ଲେଭରଟା ଅଛି କହ, କ'ଣ କେମିତି ଲାଗୁଛି ଖାଇବାଟା କହ।
ଟିକାଟା ଦେଖିବା।
ଆଉ ଟିକେ ଟେଷ୍ଟ କର। ଠିକ୍ ଅଛି?
ଠିକ୍ ଅଛି।
ସ୍ପାଇସି?
ସ୍ପାଇସ୍ ଟିକେ ସବୁ ଟିକେ କମ୍ ରହୁଛି।
ଛୋଟ ଛୁଆ ଆସୁଛନ୍ତି ନା, କାଳେ କି କମ୍ ଖାଉଥିବ।
ଷ୍ଟାର୍ଟର ଆଉ ଫାଷ୍ଟଫୁଡ଼ ଉପରେ ଟିକେ କମ୍ ରହୁଛି।
ଟିକେ ଅନ୍ଧାରିଆ ଆସୁଥିବ, ଆଉ ଟିକେ ମାନେ ବ୍ୟାକଗ୍ରାଉଣ୍ଡଟା ଭଲ, ସଜାବଟଟା ଠିକ୍ ଅଛି, କିନ୍ତୁ ଲାଇଟ୍ଟା ଟିକେ କମ୍ ଅଛି।
ଆଜିକାଲି ତ ଲୋକ ଲାଇଟ୍ କମ୍ ଖୋଜୁଛନ୍ତି।
ଲାଇଟ୍ ତ କମ୍ ଖୋଜୁଛନ୍ତି, ଡିନର୍ ଲାଇଟ୍ ଯେଉଁଟା କହୁଛନ୍ତି କମ୍।
ସୁପ୍ଟା ଭଲ ଲାଗୁଛି।
ଭଲ ଅଛି ସୁପ୍ଟା। ଟିକେ ଟେଷ୍ଟ କର, କେମିତି କ'ଣ ଅଛି। ଶୀତ ଦିନକୁ ସୁପ୍ଟା
ଟା ବଢ଼ିଆ ଅଛି। ଖଟା ଟିକେ ଅଧିକା ଅଛି।
ଠିକ୍ ଅଛି, ଖଟା ଟିକେ ଅଧିକ ବୋଧେ, ମ୍ୟାରିନେଟ୍ ବୋଧେ ଅଧିକ ଦହି କିମ୍ବା ଲେମ୍ବୁ ଟିକେ ଅଧିକ ବୋଧେ ପକେଇଥିବେ। ଦେଖିବା ଟେଷ୍ଟ କ'ଣ କେମିତି କରିବା ଟିକା।
ଖଟା ଟିକେ ଅଛି ଆଉ।
ଫ୍ଲେଭର୍ ଠିକ୍ ଅଛି, ଯେଉଁ ଟିକେ ଅଫିସର ଯେଉଁ ଖଟାଟା, ପୁରା ଖଟା ଟିକେ ଏକ୍ସେସ୍ ହେଇଯାଉଛି। ନହେଲେ ସବୁ ଠିକ୍ଠାକ୍, ବାଲାନ୍ସ ଠିକ୍ଠାକ୍ ଅଛି, ସ୍ପାଇସି ବି ଠିକ୍ ଅଛି।
ସୁପ୍ ଠିକ୍ ଅଛି।
ଯେଉଁ ଫ୍ଲେଭରଟା ରହିବା କଥା ଚିକେନରେ, ତା ଫ୍ଲେଭରଟା ବଢ଼ିଆ ଅଛି। ଥଣ୍ଡା ପାଗକୁ ସୁପ୍କୁ ଟିକା ଗୋଟେ ମଜା ଅଲଗା। ଯଦି ଆପଣ ଆସନ୍ତି, ତାଙ୍କର ଲଞ୍ଚ ବି ରହୁଛି ଏଠି ଖୋଲା, ଲଞ୍ଚ ବି ଆସି ଆପଣ ବି ଟ୍ରାଏ କରିପାରିବେ। ଆପଣ ତ ଯେମିତି ସନ୍ଧ୍ୟାବେଳେ ଯଦି ଆସନ୍ତି ଷ୍ଟାର୍ଟରକୁ, ଆପଣ ଡିନର୍ ବି ଆରାମରେ ବି ଏଠି କରିପାରିବେ। ଫାଇଭ୍ ଷ୍ଟାର୍ ହୋଟେଲଠୁ ବି ଆପଣ ବି ଏଠି ଆସିକି ମ୍ୟାନେଜ୍ ବି କରିପାରିବେ, ଯେଉଁଟାକି ବଢ଼ିଆ ଟେଷ୍ଟ ରହୁଛି। ଆସନ୍ତୁ Paradise Food Box, Dhenkanal market ଯେଉଁଠି ପଚାରିଦେବେ ପାରାଡାଇଜ୍ ଫୁଡ଼୍ ବକ୍ସ କେଉଁଠି ଅଛି, ଆସିକି ଏଠି ଆପଣ ପରଚେସ୍ ବି କରିପାରିବେ। ଠିକ୍ ଅଛି ତ? କାଳିଆ ମନ ପାଇଛି ମାନେ ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ।
ତନ୍ଦୁରୀଟା ଟିକେ ଖଟା ହେଇଗଲା, ସବୁ ଠିକ୍ ଠାକ୍ ଥିଲା।
ନହେଲେ ଆଉ ସବୁ ଠିକ୍ଠାକ୍ ଅଛି।
ଖଟା ଟିକେ ଅଛି।
ମେନ୍ କୋର୍ସ ଷ୍ଟାର୍ଟର ସରିଲା, ମେନ୍ କୋର୍ସଟା ଆରମ୍ଭ କରିବା। ସୁପ୍ ବି ଆପଣଙ୍କୁ ବଡି ପୁରା ଗରମ ହେଇଗଲାଣି।
ବିରିୟାନୀ ଭାତ ତ ଭଲ ଜଣାପଡ଼ୁଛି।
ଭାତ ତ ପ୍ଲେନ୍ ପୁରା ଅଛି, ନର୍ମାଲ୍,
ପୁରା ସାଧା ସିଧା ଦେଖାଯାଉଛି, ପୁରା ପ୍ଲେନ୍ ଅଛି, ପୁରା ଦେଶୀ ଦେଶୀ ଲାଗୁଛି।
ଅଏଲ୍ ବି ନାହିଁ,
ପୁରା ଦେଶୀ, ଅଏଲି ବି ବେଶୀ ନାହିଁ। ଚାଉଳ ଯେଉଁଟା ଗୋଟା ଗୋଟା ଯେଉଁଟା କୁହାଯାଏ, ପୁରା ଖିଲଖିଲି ଚାଉଳ ଯେଉଁଟା।
ଟେଷ୍ଟ ଅଛି ତ,
ବହୁତ ବଢ଼ିଆ ଅଛି,
ଆକ୍ଚୁଆଲି ଏମିତି କଲର୍ଟା ଭଲ ଲାଗିବ।
ମାନେ କଲର୍ଟା ବି ବଢ଼ିଆ ଅଛି, ସ୍ମୁଥ୍ ବାସ୍ନା, ମାନେ ପାଟିରେ ଯେଉଁଟା ବାନ୍ଧି ଯେଉଁଟା ହାର୍ଡ଼ ନାହିଁ।
ବାସ୍ନା ବି ହାର୍ଡ଼ ନୁହଁ। ବିରିୟାନୀ ଲୁଣ ଲାଗିବ, ଲୁଣଟା ଲାଗିବ ବୋଧେ କଚମ୍ବରରେ।
ଲୁଣ ଲାଗିବ। ତା ସହିତ ଗୋଟେ ପନିର ଚିଲି ମଗେଇ ଦେଇଛୁ, ତାକୁ ବି ଟେଷ୍ଟ କରିବା।
ଠିକ୍ ହେଲା।
ଆମ ଭିତରୁ ଜିନିଷଟା ଆଡ଼ ଏ ଭିତରେ କ'ଣ ଅଛି, ଲେଗ୍ ପିସ୍ ନା କ'ଣ
ନା, ଲେଗ୍ ପିସ୍ ନାହିଁ।
ଥିବ ଆଡ଼ା।
କ'ଣ ଚିକେନ୍ 2ଟା ପିସ୍।
2 ପିସ୍, 3 ପିସ୍, 3 ପିସ୍ ଅଛି। ଭଲ ବଡ଼ ସାଇଜ୍ ବି ଅଛି, 3 ପିସ୍। ଆରାମରେ ଜଣେ ଆରାମରେ ପେଟ ପୁରା ଖାଇପାରିବ। ଆମେ ତ ବାହାର ବି ଖାଇ ଏଠି ଖାଲି ଆସିକି ଟେଷ୍ଟ କରିବା କଥା। ତା ସହିତ ଗୋଟେ ଅଣ୍ଡା ବି ରହୁଛି। ଚିକେନଟା ମେନ୍ ଟେଷ୍ଟ କର,
ଚିକେନ୍ ଦେଖିବି।
ଚିକେନ୍ ଫ୍ଲେଭରଟା, ତା ସଫ୍ଟନେସଟା
ନାଇଁ, ଜଣାପଡ଼ୁଛି ବହୁତ ସଫ୍ଟ ଅଛି।
ଧର ଧର ତ ଭାଙ୍ଗି ଯାଉଛି।
ଧରୁଛି, ଭାଙ୍ଗିଗଲା।
ମାନେ ପୁରା ରୁଆ ରୁଆ ଦାନା।
ଚିକେନ୍ ଠିକ୍ ଅଛି, ଟେଷ୍ଟ ବି ଅଛି ପ୍ରବଳ।
ପୁରା ମିଳିଯାଉଛି ଚିକେନ୍। ଯେଉଁଟା ଖୋଜୁଥିଲେ ସେଇଟା ମିଳିଗଲା ଆମକୁ। ପାରାଡାଇଜ୍ ଫୁଡ଼ର ସବୁ ପ୍ରକାର ବି ଭଲ ରହୁଛି ଟେଷ୍ଟଟା।
ଗୋଟେ ସ୍ପାଇସ୍ ଟିକେ କମ୍ ରହୁଛି, ରାଗ ଟିକେ ପୁରା କମ୍ ରହୁଛି ସବୁଥିରେ।
ହଁ, ଛୋଟ ଛୁଆ ଆସିକି ଖାଉଛନ୍ତି ନା, ଭଲ ଅଛି।
ଟେଷ୍ଟ ଭଲ ଅଛି।
କାଳିଆ କହିଲା ମାନେ ଓକେ, ଆଉ କିଛି ଅସୁବିଧା ନାହିଁ। କାରଣ ସେ 100 ପ୍ରକାର ବାହୁନିବ, ଏଟା ହେଲାନି, ଏଟା ବାଗ ଲାଗିଲାନି।
ଚିଲି ପନିର
ଚିଲି ପନିର ଅର୍ଡ଼ର କରିଦେଲୁ, ଗରମ ଗରମ ଚିଲି ପନିର, ତାକୁ ବି ଟେଷ୍ଟ କରିବା ବିରିୟାନୀ ସହିତ।
ପୁରା ଗରମ ଗରମ ହେଇଛି, ଶୀତ ଦିନ। ଦେଖିବା ପନିର। ଏଇଟା ପନିର ନା କ'ଣ? ଏଟା ଖଡ଼ ଖଡ଼ କରୁଛି।
ଖଡ଼ ଖଡ଼ କରୁଛି, ମାନେ ଦେଶୀ ଦେଶୀ।
ଆଉ ଦେଖୁନ, ଏଟା ପନିର ନା କ'ଣ? ଟେଷ୍ଟ କରେ।
ଦେଖିବା,
ଆଉ ଗୋଟେ ବାଉଲରେ ସିନା ଦେଇ ଦେଇଥାନ୍ତେ।
ଠିକ୍ ଥିଲା ଯେ ଏ ପିସ୍ଟା ଟିକେ ହାର୍ଡ଼ ଛାଣି ଦେଇଛନ୍ତି, ଖାଡ଼ୁ ଖାଡ଼ୁ କରୁଥିଲା, ବତୁରିନି।
ଖାଡ଼ୁ ଖାଡ଼ୁ,
ଏଇଟା ଠିକ୍ ଅଛି।
ଏଟା ଛୋଟ ପିସ୍ ବୋଧେ ହେଇଥିବ। ହଁ, ମାନେ ଟିକେ କ୍ରିସ୍ପି ଟାଇପ୍ର।
ଯଦି
ହଁ, ଗରମା ଗରମ ଖାଇ ବି ହେଉନି।
ହଁ, ଠିକ୍ ଅଛି।
ସେ ଖାଡୁ ଖାଡୁ ଖାଲି କରୁଛି।
ପନିର ଦେଖିବା ନା ଆଉ ପନିର କ'ଣ କେମିତି ଦେଇଛନ୍ତି।
ହଁ, ମାନେ ଟିକେ କ୍ରିସ୍ପି ଟାଇପ୍ର ରହୁଛି ତାଙ୍କର ଚିଲି ଟାଇପ୍ଟା, ସବୁର ନୁହଁ, ଅଳ୍ପ। ଆଉ ବିରିୟାନୀ ସହିତ ଚିଲି ପନିର। ଯଦି ଆପଣ ଆସନ୍ତି ଟ୍ରାଏ ବି କରନ୍ତୁ, କିଛି ଅସୁବିଧା ନାହିଁ। ଟେଷ୍ଟ ନୋ କମ୍ପ୍ରମାଇଜ୍, କ୍ୱାଣ୍ଟିଟି ବି ନୋ କମ୍ପ୍ରମାଇଜ୍।
ଆମେ ତ ଟେଷ୍ଟ କଲୁ, ଆପଣ ଖାଇକି ଟେଷ୍ଟ କରନ୍ତୁ, କେମିତି କହିବେ।
ଆପଣ ଆସନ୍ତୁ ଯେ ଟ୍ରାଏ କରନ୍ତୁ, ଯଦି ଭଲ ଲାଗିବ କମେଣ୍ଟ ଆମକୁ ଟିକେ ଜଣାଇବେ।
ଖରାପ ଲାଗିଲେ ବି କହିବେ।
ହଁ, ଖରାପ ଲାଗିଲେ ଆମେ ଜଣାଇବେ, କିନ୍ତୁ ଆମକୁ କିନ୍ତୁ ଭଲ ଲାଗିଲା। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ। ଦେଖି ମୁଁ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେବି, ଯେଉଁଟାକି କେଉଁଠି କେଉଁଠି କେମିତି କ'ଣ ଆସିବେ। ଖିଆପିଆ ସରିଲା, ବର୍ତ୍ତମାନ ପାରାଡାଇଜ୍ ବାହାରିବା। ବିଲ୍ ବି ପଳେଇ ଆସିଛି। ବିଲ୍ଟା ଆପଣଙ୍କୁ ଦେଖେଇ ଦେଉଛି କେତେ କ'ଣ ବିଲ୍। ଆମକୁ ପଡ଼ିଗଲା ଚିକେନ୍ ଟିକ୍କା 80 ଟଙ୍କା, ଚିକେନ୍ ସୁପ୍ ବିରିୟାନୀ ହେଉଛି 130, ଚିକେନ୍ ସୁପ୍ ହେଉଛି 140 ଟଙ୍କା, ଆଉ ପନିର ଚିଲି ହେଉଛି ପଛରେ ଯେଉଁ ମଗେଇଥିଲେ 120। ଟୋଟାଲ୍ ମିଶେଇକି ହେଉଛି 370 ରଖିଛନ୍ତି। ଆଉ ବିରିୟାନୀ ବି ଆରାମରେ ସଫିସିଏଣ୍ଟ, 130 ଟଙ୍କାର କିଛି ଅସୁବିଧା ନାହିଁ, ଜଣେ ମଣିଷ ବି ଆରାମରେ ଖାଇକି ବି ବଳିବ, କିଛି ଅସୁବିଧା ନାହିଁ। ଭଲ ବି ଟେଷ୍ଟ ଅଛି, ମାନେ ଯେତିକି ସ୍ପାଇସି ବି କମ୍, ଆଉ ଯେଉଁଟା କହନ୍ତି ହେଭି ସେଣ୍ଟ, ସେଣ୍ଟ ବି ବେଶୀ ନାହିଁ। ଆସିବେ, ଆସନ୍ତୁ, ଟ୍ରାଏ କରନ୍ତୁ ପାରାଡାଇଜ୍ ଫୁଡ଼୍ ବକ୍ସରେ। ଯଦି ଭଲ ଲାଗେ ଆଜି ଭିଡ଼ିଓଟାକୁ ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିକି ଜଣାନ୍ତୁ। ଆସନ୍ତୁ, ଟ୍ରାଏ କରନ୍ତୁ, କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଲା। ରହିଲି, ଜୟ ଜଗନ୍ନାଥ।